ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ ନିରାଶକୁ ଭୁଲିବା ସହ ଟି-20 ବିଶ୍ୱକପ୍ ପୂର୍ବରୁ ନିଜକୁ ସଜାଡ଼ିବା ଓ ପ୍ରସ୍ତୁତ ହେବା ଲାଗି ଭାରତୀୟ ଦଳକୁ ମିଳିଛି ଆଉ ଏକ ସୁଯୋଗ। ଆଜିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ 3 ମ୍ୟାଚ ବିଶିଷ୍ଟ ଟି-20 ଶୃଙ୍ଖଳା ମ୍ୟାଚ। ବିଶ୍ୱ କ୍ରିକେଟର ଏହି ଦୁଇ ପ୍ରମୁଖ ଦଳ ବିଶ୍ୱକପ୍ ପୂର୍ବରୁ କିଭଳି ସ୍ଥିତିରେ ଅଛି, କ୍ରିକେଟ ପ୍ରେମୀ ମଧ୍ୟ ନଜର ରଖିବେ। ଭାରତ କିଛି ପେସ୍ ବୋଲରଙ୍କୁ ସାମୟିକ ବିଶ୍ରାମ ଦେଇ ଏହି ମ୍ୟାଚ୍ ଖେଳିବାର ଯୋଜନା ରଖିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି ଯେ କେଏଲ ରାହୁଲ ହିଁ ବିଶ୍ୱକପରେ ତାଙ୍କ ଓପନିଂ ପାର୍ଟନର ହେବେ। ବିରାଟ କୋହଲି 3 ନମ୍ବର ସ୍ଥାନରେ ପୂର୍ବବତ ଖେଳିବେ ଏବଂ ଆବଶ୍ୟକ ସ୍ଥଳେ ପାଳି ମଧ୍ୟ ଆରମ୍ଭ କରିବେ। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି କାରଣରୁ ବାମହାତୀ ଭାବେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ବିଗତ 5 ମ୍ୟାଚରୁ କିନ୍ତୁ ଭାରତ ଦୁଇଟି ମ୍ୟାଚ ଜିତିଥିବା ବେଳେ ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ ଜିତିଛି। ଅଷ୍ଟ୍ରେଲିଆ ଏବେ ବିଶ୍ୱ ବିଜେତା ସହିତ ଆଇସିସି ଟି-20 ମାନ୍ୟତାର ଷଷ୍ଠ ସ୍ଥାନରେ ରହିଛି। ଆଜି ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲ ଖେଳିବାର ନଜର ଆସିବେ।